90 ଦଶକରେ ଅଲିଉଡ଼ର ଲୋକପ୍ରିୟ ନାୟିକା ଥିଲେ ରଚନା ବାନାର୍ଜୀ। ପ୍ରଖ୍ୟାତ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସାଗର ଗଙ୍ଗା ଜରିଆରେ ଅଲିଉଡ଼ରେ ପ୍ରବେଶ କରିଥିଲେ। ତେବେ ରବି କିନ୍ନାଙ୍କ ନିର୍ଦ୍ଦେଶିତ ଭାଇ ହେଲା ଭଗାରୀରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅପୋଜିଟ୍ରେ ହିରୋଇନ୍ ହେବା ପରେ ଅଲିଉଡ଼ରେ ଷ୍ଟାର ବନିଥିଲେ ରଚନା ବାନାର୍ଜୀ। ଏହାପରେ ସେ ଅଧିକାଂଶ ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନସ୍କ୍ରିନ୍ ରୋମାନ୍ସ କରିଛନ୍ତି। ତେବେ ଆପଣ ଜାଣିଛନ୍ତି କି ରଚନା ମିହିର ଦାସଙ୍କ ସହ ବି ପରଦାରେ ରୋମାନ୍ସ କରିଛନ୍ତି? କେବଳ ମିହିର ଦାସଙ୍କ ସହ ନୁହେଁ, ବରଂ ଜଣେ ବାଂଲାଦେଶୀ ନାୟକଙ୍କ ସହ ବି ଓଡ଼ିଆ ଛବିରେ ନଜର ଆସିଛନ୍ତି ରଚନା ବାନାର୍ଜୀ। ଏହି ନାୟକ ହେଲେ ଫିରଦୋସ ଅହମ୍ମଦ। ଯେଉଁ ସିନେମାରେ ଏହି ଯୋଡ଼ି ନଜର ଆସିଥିଲେ, ତାହାର ଶୀର୍ଷକ ରହିଛି ପରଦେଶୀ ବାବୁ। ଅମିୟ ପଟ୍ଟନାୟକଙ୍କ ପ୍ରଯୋଜିତ ତଥା ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ଛବିରେ ସିଦ୍ଧାନ୍ତ ବି ଅଭିନୟ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦେବବସ, ସୁପ୍ରିୟା ଦେବୀ, ବ୍ରଜ ସିଂ, ନିଖିଲ ବରଣ ଓ ଦେବୁ ପଟ୍ଟନାୟକ ପ୍ରମୁଖ ଅଭିନୟ କରିଥିଲେ। ଏହା ଏକ ତ୍ରିଭାଷୀ ଛବି ଥିଲା। ଏହା ଓଡ଼ିଆ, ବଙ୍ଗଳା ଓ ବାଂଲାଦେଶୀ ଭାଷାରେ ମୁକ୍ତିଲାଭ କରିଥିଲା। Bureau report, firebarsha.com।